ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସଜ ସଜ ସାବିତ୍ରୀ ଯାଇଛି, ଆଉ ସମସ୍ତେ ଭଲରେ ଥିବେ, ବିୟୁଟି ଲାଗୁଥିବେ, ଆଉ ମନ ମଧ୍ୟ ଉତ୍ସାହର ସହିତ ମୋର ଗଳ୍ପ କବିତା ଶୁଣିବା ପାଇଁ ଆଗଭର ହୋଇ ରହିଥିବେ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ଆଣିଛି, ଗୋଟେ ଶିକ୍ଷଣୀୟ ଗଳ୍ପ। ଭଲ ଲାଗିବ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କାହାଣୀର ନାଁ ହେଲା ଏସି ଜିନ୍ଦଗି କା କ୍ୟା ଫାଇଦା। ଏସି ଜିନ୍ଦଗି କା କ୍ୟା ଫାଇଦା। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ନିଜକୁ ନିଜେ କଷୁନେ ଯେ ଅନ୍ୟର ଯଦି କିଛି ଆମେ ଦେଖିଲେ, ତାହା ତୁଳନାରେ ଆମର ଯଦି କିଛି ନାହିଁ, ବା ଅନ୍ୟ ଯଦି ଆମଠୁ କିଛି ପାଦ ଆଗେଇଛି, ତାହା ତୁଳନାରେ ଆମର ଯଦି କିଛି ନାହିଁ, ତାହେଲେ ବେଳେବେଳେ ମିଛ ହେଉ ବା ସତ ହେଉ, ନିଜକୁ ନିଜେ ତ ଟିକେ କଷୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କରନ୍ତୁନି। ନିଜ ନିଜ ଫିଲ୍ଡରେ ନିଜେ ନିଜେ ଖୁସିରେ ରୁହନ୍ତୁ। କାରଣ ଭଗବାନ ପାଞ୍ଚ ଆଙ୍ଗୁଠି ଯେମିତି ଗୋଟିଏ ହାତରେ ଦେଇଛନ୍ତି, କେହି କାହା ଭଳି ନୁହେଁ। କିନ୍ତୁ ଜଣକୁ ଛାଡ଼ିଦେଲେ ଅନ୍ୟମାନେ କୌଣସି କାମର ନୁହେଁ। ଯେପରିକି ବୃଦ୍ଧା ଆଙ୍ଗୁଳି, ବୁଢ଼ା ଆଙ୍ଗୁଠିକୁ ଯଦି ବାଦ ପକାଇବେ, ତାହେଲେ ହାତଟି ଆଉ କୌଣସିର କାମକୁ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଯେ ଯାହା ଫିଲ୍ଡରେ ଅବ୍ବଲ ନମ୍ବର, ଏମିତି ହେଲେ ହିଁ ଖୁସିରେ ରହିବେ। ସେଇଭଳି ମୁଁ ଗୋଟିଏ ଚରିତ୍ର ଚିତ୍ରଣ ଏଠାରେ କରିଛି। ଚାଲନ୍ତୁ ତାହେଲେ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଶୁଣିବେ। ଏସି ଜିନ୍ଦଗି କା କ୍ୟା ଫାଇଦା। ଥରେ ଜଣେ ବିଜନେସମ୍ୟାନ୍ ଗୋଟିଏ ଛୋଟିଆ ଗାଁରେ ତାର ମିନେରାଲ ୱାଟର ପ୍ଲାଣ୍ଟ ବସାଇବା ପାଇଁ ଇଚ୍ଛା କଲା। ତାର ପରଦିନ ସେ ଗ୍ରାମ ଅଭିମୁଖେ ବାହାରିଲା। ଦେଖିଲା, ସେଇ ଗ୍ରାମକୁ ଯିବା ପାଇଁ ଗୋଟିଏ ନଦୀ ପାର ହେବାକୁ ପଡ଼ିବ। ଯଦି ସେ ବାଇ ରୋଡ଼ ଯିବ, ତାହେଲେ ତାକୁ 8ରୁ 10 ଘଣ୍ଟା ଜର୍ଣ୍ଣି କରିବାକୁ ପଡ଼ିବ। ତେଣୁ ସେ ନଦୀ ପାଖକୁ ଆସି ନୌକା ସାହାଯ୍ୟରେ ଯିବାକୁ ଭାବିଲା ବିଜନେସମ୍ୟାନ୍ଟି। ନାଉରୀ ଜଣେ ତାର ନୌକାରେ ବିଜନେସମ୍ୟାନ୍କୁ ସେଠାରୁ ଉଠାଇଲା। ଦୁଇ ଜଣ ନୌକାରେ ବସି ଚାଲିଥାନ୍ତି ଗନ୍ତବ୍ୟ ସ୍ଥଳକୁ। ବିଜନେସମ୍ୟାନ୍ ଜଣକ ନାଉରିଆକୁ ଚାହିଁ ପଚାରିଲା, "ତୁମେ ମୋତେ ଜାଣିଛ?" ନାଉରିଆ କହିଲା, "ନାହିଁ ଆଜ୍ଞା।" ବିଜନେସମ୍ୟାନ୍ ଜଣକ କହିଲା, "ଆରେ, ମୋ ଏରିଆର ଜଣେ ବଡ଼ ଲୋକ, ଧନୀ ଲୋକ, ସମ୍ଭ୍ରାନ୍ତ ଲୋକ। ମୋର ଧନର ଅଭାବ ନାହିଁ। ମୁଁ ଯେଉଁଠି ଠିଆ ହୁଏ, ସେଠାରୁ ଲାଇନ୍ ଆରମ୍ଭ ହୁଏ। ମୁଁ ନଈ ସେପାରି ଗୋଟିଏ ବଡ଼ ଫ୍ୟାକ୍ଟ୍ରି ଲଗାଇବି, ତେଣୁ ମୁଁ ଏଠାକୁ ଆସିଛି। ଆରେ, ତୁମେ ସେ ବିଷୟରେ କିଛି ବି ଜାଣିନ, ଅବଜ୍ଞ ଅଛ ବା କୌଣସି କାମ ବିଷୟରେ ତୁମେ ବା ତୁମର କିଛି ଅଭିଜ୍ଞତା ନାହିଁ କି? ତ ଏସି ଜିନ୍ଦଗି କା କ୍ୟା ଫାଇଦା?" ନାଉରିଆ ଜଣକ ବିଜନେସମ୍ୟାନ୍ ଜଣକୁ ଚାତକ ଭଳି ଚାହିଁ ରହିଲା। "ଆରେ, ମିନେରାଲ ୱାଟର ବାହାର କରି ସହରରେ ମୁଁ ବିକ୍ରି କରିବି, ତୁମ ଗ୍ରାମରେ ନୁହେଁ। ତୁମେ ଗାଁ ଲୋକ, ତୁମେ ସେ ବିଷୟରେ କ'ଣ ଜାଣିବ? ଆରେ, ତୁ ତ ସେମିତିରେ ବି ପାଠଶାଠ ପଢ଼ିନାହୁଁ, ଗାଁକୁ ସହରକୁ କେବେ ଯାଇନାହୁଁ, ପୁଣି ମିନେରାଲ ୱାଟର ବିଷୟରେ କ'ଣ ଜାଣିବୁ?" ନାଉରିଆ କହିଲା, "ହଁ ସାର୍, मैं तो गांव का रहने वाला, नाव चलाने वाला, पेशा मेरा नाव चलाना है। इसी में जो मिलता है हमारा गुजारा होता है। मैं शहर कभी नहीं गया।" ନାଉରିଆ ବି ବିଜନେସମ୍ୟାନର କଥା ଶୁଣି ନିଜକୁ ଧିକ୍କାରିଲା। ଭାବିଲା, ऐसी जिंदगी का क्या फ़ायदा, मेरी जिंदगी किसी काम का नहीं। ଏତିକି ବେଳକୁ ଡଙ୍ଗାଟି ମଝି ନଈରେ ହଲଚଲ ହୋଇ ଡଙ୍ଗାରେ ପାଣି ପଶିଗଲା। ନାଉରିଆ ଜାଣିଲା ଯେ ଡଙ୍ଗାଟି ବୁଡ଼ିଯିବ। ସେ ସତର୍କ ହୋଇଗଲା। ଭାବିଲା, ମୁଁ ନଈକୁ ଡେଇଁ ପଡ଼ି ଜୀବନ ରକ୍ଷା କରିବି, କିନ୍ତୁ ଏହି ଲୋକଟି। ସେ ଲୋକଟିକୁ କହିଲା, "ସାର୍, ତୁମକୁ ପହଁରା ଆସୁଛି?" ବିଜନେସମ୍ୟାନ୍ କହିଲା, "ନାହିଁ, ମୋତେ ପହଁରା ଆସେ ନାହିଁ।" ଏତକ କହି ସେ ନିଜେ ଡରିଗଲେଣି, କାରଣ ମୃତ୍ୟୁ ସୁନିଶ୍ଚିତ। ସେ ସହରରେ ରହି ପାଠ ପଢ଼ି ଶିକ୍ଷିତ ହୋଇଛନ୍ତି, ପଇସା କମାଇ ଧନୀ ହେଇଛନ୍ତି, କଥା କହିବାରେ ଚତୁର, ଦେଖିବାକୁ ରାଜକୀୟ ଠାଣି, କିନ୍ତୁ ଜୀବନ ବଞ୍ଚାଇବାକୁ ଅକ୍ଷମ। ପହଁରା ସେ ଜାଣି ନାହାନ୍ତି। ବିଜନେସମ୍ୟାନ୍ ଜଣକ ନେହୁରା ହୋଇ ମୋତେ ବଞ୍ଚାଅ ବଞ୍ଚାଅ ବୋଲି ନାଉରିଆ ଜଣକୁ ନାକୁସ୍ତି ହେଲେ। ନାଉରିଆ ଜଣକ କହିଲେ, ସାର୍, ମୋତେ ଖାଲି ପହଁରା ଆସେ ତା ନୁହେଁ, मैं डूबते हुए लोगों को बचाना भी जानता हूँ। मैं डूबते हुए लोगों को बचाना भी जानता हूँ। अरे, आपको तो तैरना भी नहीं आता, ऐसी ज़िंदगी का क्या फ़ायदा? ନାଉରିଆ ଜଣକ ବିଜନେସମ୍ୟାନକୁ କହିଲା, किसी मुश्किल वक्त में किसी का काम ना आ सके। ଏତକ କହି ବୁଡ଼ି ଯାଉଥିବା ଡଙ୍ଗାରୁ ସେଇ ବିଜନେସମ୍ୟାନକୁ ଟାଣି ଟାଣି ଆଣି କୂଳକୁ ଲାଗିଲା ନାଉରିଆ ଜଣକ। ବିଜନେସମ୍ୟାନ୍ ଜଣକ ନିଜକୁ ଲଜ୍ଜିତ ଅନୁଭବ କଲେ। ଗର୍ବ ଅହଙ୍କାରରେ ଫାଟି ପଡ଼ୁଥିବା ମଣିଷଟା ନାଉରିଆ ପାଖରେ ନତମସ୍ତକ ହୋଇଗଲା। ଆଉ ମନେ ମନେ ଭାବୁଥିଲା, कभी किसी का मजाक मत उड़ाना, कभी किसी का मजाक मत उड़ाना, कभी किसी का भी ज़रूरत पड़ सकता है। ଏଥିରୁ ଆମେ ଏତିକି ଶିଖିଲେ ଯେ कभी किसी को कम मत समझना, कभी किसी को कम मत समझना, सब अपनी अपनी फील्ड में नंबर वन है। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ତ, କାହାକୁ କେବେ ଛୋଟ ଭାବିବେ ନାହିଁ, କାହାକୁ କେବେ ବି ଛୋଟ ଭାବିବେ ନାହିଁ। ସମସ୍ତେ ନିଜ ନିଜ ଫିଲ୍ଡରେ ନମ୍ବର ୱାନ୍। ଆଉ ସମସ୍ତେ ନିଜେ ସେତିକି ଭାବିବା କଥା ଯେ ମୁଁ ମୋ ଫିଲ୍ଡରେ ମୁଁ ନମ୍ବର ୱାନ୍, ତୁମେ ତୁମ ଫିଲ୍ଡରେ ତୁମେ ନମ୍ବର ୱାନ୍। ସମସ୍ତଙ୍କୁ ସବୁ କାମ କେବେ ବି ଆସେନି, ଚାହେ ତା ପାଖେ ଯେତେ ଯାହା ଥାଉ, କିନ୍ତୁ ସମସ୍ତେ ସବୁ କାମ ପାଇଁ ଫିଟ୍ ନୁହନ୍ତି। ଯାହାକୁ ଯାହା କାମ ଭଗବାନ ତାକୁ ସେତିକି ଦେଇ ହିଁ ଛାଡ଼ିଛନ୍ତି, ଆଉ ଆମେ ସେତିକି କରି ହିଁ ଖୁସିରେ ରହିବା। ଆଉ ନିଜକୁ ଭାବିବା, ମୁଁ ମୋ ଫିଲ୍ଡରେ ମୁଁ ନିଜେ ନମ୍ବର ୱାନ୍, ମୋ ଫିଲ୍ଡରେ ମୁଁ ନିଜେ ନମ୍ବର ୱାନ୍, ତାହେଲେ କେବେ ବି ଦୁଃଖ ଆସିବ ନାହିଁ। ଦର୍ଶକ ବନ୍ଧୁ, ଏହି କାହାଣୀରୁ ତ ଏତିକି ଶିକ୍ଷା ମିଳିଲା, ଆଉ ଆପଣମାନେ ମଧ୍ୟ ଏହି ଶିକ୍ଷାରୁ ବହୁତ କିଛି ଶିଖିଥିବେ ବୋଲି ବା ଶିଖିବେ ବୋଲି ମୋର ଆଶା। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି? ଚାଲନ୍ତୁ ଫଟାଫଟ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତଟିଏ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଫେସବୁକ୍, ଇନଷ୍ଟାରେ ଫଲୋ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏମିତି ସାଥିରେ ଚାଲନ୍ତୁ ଆଉ ସୁନ୍ଦର ସୁନ୍ଦର ଗଳ୍ପ କବିତା ସହିତ ଓଡ଼ିଆ ବ୍ଲଗର ବନିତା ଆପଣମାନଙ୍କ ପାଖରେ ଏମିତି ଉପସ୍ଥିତ ରହିବ। ଦର୍ଶକ ବନ୍ଧୁ, ଜମା ସାଥ ଛାଡ଼ିବେନି, ଏମିତି ସାଥିରେ ଚାଲନ୍ତୁ ଆଉ ସାଥିରେ ଚାଲିବା। ଦର୍ଶକ ବନ୍ଧୁ, ଯିବା ଆଗରୁ ଆଜିର ଛୋଟିଆ ଅନୁଚିନ୍ତାଟିଏ। Never judge a book by its cover. Never judge a book by its cover. କେବେ ବି ପୁସ୍ତକର କଭର ପେଜ୍ ଦେଖିକିରି ପୁସ୍ତକ ଭିତରେ ଯାହା ଅଛି ତାର ଡିସିସନ୍ ତୁମେ କେବେ ବି ନେଇପାରିବ ନାହିଁ। ପୁରା ପୁସ୍ତକକୁ ପଢ଼ିଲେ ହିଁ ଆପଣମାନେ ସେହି ବହି ବିଷୟରେ କିଛି ମତାମତ ଦେଇପାରିବେ। ତେଣୁ never judge a book by its cover. ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି। ଆପଣମାନଙ୍କୁ ପୁଣି ନେକ୍ସଟରେ ସୁନ୍ଦର ଗଳ୍ପ କବିତା ନେଇ ଆସିବାର ପ୍ରୟାସ କରିବି। ଆଉ ମୋତେ ଏମିତି ହିଁ ସାଥ ଦେବେ ଆଉ ସାଙ୍ଗରେ ଚାଲିବେ ଆଉ ଜମା ସ୍କିପ୍ ନ କରି ମୋର ଏଇ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର ବି କରୁଥାନ୍ତୁ ଆଉ ସବସ୍କ୍ରାଇବ୍ ବି କରୁଥାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।